2023ର 14ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଆରସିବିକୁ 6 ୱିକେଟ୍ରେ ହରାଇବାରେ ସଫଳ ରହିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏମ୍ଆଇ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଆରସିବି 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 199 ରନ୍। କପ୍ତାନ ଫାଫ୍ ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ କରିଥିଲେ ଅର୍ଦ୍ଧଶତକ। ଜବାବରେ ମୁମ୍ବାଇ 16 ଓଭର 3ଟି ବଲ୍ରେ 4 ୱିକେଟ୍ ହରାଇ 200 ରନ୍ କରିଥିଲା ଏବଂ ଏହି ମୁକାବିଲାକୁ ଜିତି ନେଇଥିଲା 6ଟି ୱିକେଟ୍ରେ। ମ୍ୟାଚ୍ରେ ଆରସିବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ 18ଟି ବଲ୍ରେ 30 ରନ୍ର ଧୁଆନ୍ଧାର ପାରି ଖେଳିଥିଲେ। ଏହା ମଧ୍ୟରେ ଚାରୋଟି ଚୌକା ଏବଂ ଗୋଟିଏ ଛକା ବାହାରିଥିଲା ତାଙ୍କ ବ୍ୟାଟ୍ରୁ। ତେବେ ମୁକାବିଲା ମଧ୍ୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା ବୋଲି ଜଣାପଡ଼ିଛି। ମ୍ୟାଚ୍ ପରେ ଟିମ୍ର ମୁଖ୍ୟ କୋଚ୍ ସଞ୍ଜୟ ବାଙ୍ଗର ଖୁଲାସା କରିଛନ୍ତି କି କାର୍ତିକ ବେଙ୍ଗାଲୁରୁ ପାରି ମଧ୍ୟରେ ଅସୁସ୍ଥ ଅନୁଭବ କରିଥିଲେ। ମିଡିଲ୍ ଅର୍ଡରର ସିନିୟର ବ୍ୟାଟ୍ସମ୍ୟାନ୍ ଆରସିବିକୁ ଏକ ବଡ଼ ସ୍କୋର ଯାଏ ପହଞ୍ଚାଇବାରେ କରିଥିଲେ ସାହାଯ୍ୟ। ତେବେ କାର୍ତିକଙ୍କର ସ୍ୱାସ୍ଥ୍ୟ ଏବଂ ଆଇପିଏଲ୍ 2023ରେ ବେଙ୍ଗାଲୁରୁର ପରବର୍ତ୍ତୀ ମ୍ୟାଚ୍ ପାଇଁ କାର୍ତିକଙ୍କର ଉପଲବ୍ଧତା ଉପରେ ଅପଡେଟ୍ ରଖିଛନ୍ତି ବାଙ୍ଗର। ସେ କହିଛନ୍ତି, ଡିହାଇଡ୍ରେସନ ପାଇଁ କାର୍ତିକ ଆରସିବିର ଡଗଆଉଟକୁ ଫେରିବା ପରେ ବାନ୍ତି କରିଥିଲେ ଆଉ ଖେଳ ମଧ୍ୟରେ ଅସୁସ୍ଥତା ଅନୁଭବ କରିଥିଲେ। ତେବେ ଆମ ପାଇଁ ଏବେ ପର୍ଯ୍ୟାପ୍ତ ପରିମାଣରେ ସମୟ ରହିଛି। 3-4 ଦିନ ଭିତରେ ମେଡିସିନ ଖାଇବା ପରେ ହୁଏତ ସେ ଠିକ୍ ହୋଇଯିବେ ବୋଲି ମୋତେ ଲାଗୁଛି, କାରଣ କାର୍ତିକ ଆମ ପାଇଁ ଜଣେ ବଡ଼ ପ୍ଲେୟାର ଏବଂ ତାଙ୍କର ଭୂମିକା ଦଳରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭଲ ଭାବରେ ପ୍ରଗତି କରୁନାହାନ୍ତି ବୋଲି ସେ କହିଛନ୍ତି। ତେବେ ଏସବୁକୁ ଦେଖିଲେ ନିଶ୍ଚିତ ଭାବରେ କହିହେବନି ଯେ ପରବର୍ତ୍ତୀ ମୁକାବିଲା କାର୍ତିକ ଖେଳିବେ ନା ନାହିଁ। ହେଲେ ସୁସ୍ଥ ହୋଇ ସେ ଖୁବ୍ ଶୀଘ୍ର ଟିମ୍ ସହିତ ଜଡ଼ିତ ହୁଅନ୍ତୁ ବୋଲି ତାଙ୍କ ଫ୍ୟାନ୍ସଙ୍କ ଆଶା। Bureau report, Kalinga Today Live.